ମୋବାଇଲ ଭ୍ୟାନ୍ ମାଧ୍ୟମରେ କ୍ୟାନ୍ସର ରୋଗର ମାଗଣାରେ ନିରୂପଣ। ଏହି ମାରାତ୍ମକ ରୋଗକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବାଲକୋ ଏବଂ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଆରମ୍ଭ ହୋଇଛି ପ୍ରୟାସ। ଏକ ମୋବାଇଲ ଭ୍ୟାନ୍ରେ ରୋଗ ନିରୂପଣ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
କ୍ୟାନ୍ସର ରୋଗର ଚିକିତ୍ସା କରିବା ତ ଦୂରର କଥା, କ୍ୟାନ୍ସର ରୋଗ ନିରୂପଣ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ଏ ଯେଉଁ କୋରାପୁଟର ଯେଉଁ ରହିଛି ପଛୁଆ ଅଞ୍ଚଳର ଲୋକମାନେ କିପରି ଭାବରେ କ୍ୟାନ୍ସରକୁ ନେଇ ସଚେତନ ହେବେ ଏବଂ ସେମାନଙ୍କର ରୋଗକୁ କିପରି ଭାବରେ ନିରୂପଣ କରାଯାଇପାରିବ, ଯାହାଫଳରେ ଆଗକୁ ଚିକିତ୍ସା ମଧ୍ୟ ସହଜ ହୋଇପାରିବ, ସେଥିପାଇଁ ବାଲକୋ ତରଫରୁ ଏକ ମୋବାଇଲ ଭ୍ୟାନ୍ ବର୍ତ୍ତମାନର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିପରି ଭାବରେ ଏହି ମୋବାଇଲ ଭ୍ୟାନ୍ ମାଧ୍ୟମରେ ଲୋକମାନଙ୍କର ଯେଉଁ ରହିଛି କ୍ୟାନ୍ସର ସେମାନଙ୍କର ଲକ୍ଷଣ ରହିଛି କି ନାହିଁ, ତା ମାଗଣାରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ମୋବାଇଲ ଭ୍ୟାନ୍ ରହିଛି, ଅତ୍ୟାଧୁନିକ ଚିକିତ୍ସାରେ ବ୍ୟବହୃତ ଯନ୍ତ୍ରପାତି ରହିଛି ଏବଂ ଆବଶ୍ୟକ ଡକ୍ଟର ମଧ୍ୟ ରହିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଏହି ମୋବାଇଲ ଭ୍ୟାନ୍ ବୁଲିବା ସହିତ ମାଗଣାରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କାହିଁକିନା କୁହାଯାଇଛି "Prevention is better than cure", ଅର୍ଥ ରୋଗ ହେବା ପୂର୍ବରୁ ଯଦି ତାକୁ ନିରୂପଣ କରାଯାଇପାରିବ, ତାହେଲେ ସହଜରେ କ୍ୟାନ୍ସର ପରି ରୋଗର ଚିକିତ୍ସା କରାଯାଇପାରିବ। क्या है सर, ये कैंसर को लेके जो लोगों का मन में जो बहुत भय है, आप लोग मोबाइल वैन में ला रहे हो, बहुत अच्छा काम करें, तो आपका मेन मोटिव क्या है और क्या क्या आप लोग चेकिंग कर रहे हैं?
हमारा मेन मोटिव है कि कैंसर के प्रति जागरूकता फैलाना है, कि अवेयरनेस करना है कि लोगों के प्रति यदि उनको कोई भी सिम्टम कैंसर, यदि कोई गठान वगैरह, छोटी सी भी गठान लगती है, या फिर मुंह के कैंसर कोई भी मतलब कि सफ़ेद व्हाइट पैच या फिर महिलाओं में व्हाइट डिस्चार्ज वगैरह कुछ भी होता है, या उनको ब्रेस्ट कैंसर में कोई भी गठान लगती है, तो तुरंत हमें कहीं के भी किसी भी नियरेस्ट हॉस्पिटल के कैंसर यूनिट में दिखाना है, जिससे कि वहाँ के डॉक्टर एग्जामिन कर सकें और उसके लिए इन्वेस्टिगेशन करवा सके, जिससे कि हम कैंसर को मतलब कि ट्रीटमेंट वाली स्टेज में ही डायग्नोज कर पाए, जिससे हम उस कैंसर को क्योर कर सके, क्योंकि कैंसर क्योर कर सकते हैं यदि उसे अर्ली स्टेज में डायग्नोज किया जाए।
ନିହାତି ଭାବରେ ଆପଣ ଦେଖିବାକୁ ମଧ୍ୟ ମୁଁ ଚାହିଁବି, ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ରହିଛି ମେଡିକାଲର ଯୋଉ ରହିଛି ଇକ୍ୱିପମେଣ୍ଟ ଯୋଉ ରହିଛି, ଅର୍ଥ ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରିକି ସେମାନଙ୍କର ଯାହା ଯାହା ପରୀକ୍ଷା କରାଯିବ, ସବୁ କିଛି ଏଇ ମୋବାଇଲ ଭ୍ୟାନରେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି, ଯାହାର କି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜୟପୁର ଏବଂ କୋରାପୁଟ ଭଳି ଯୋଉ ପଛୁଆ ଅଞ୍ଚଳ ଲୋକମାନେ ନିଶ୍ଚିତ ଭାବରେ ଏହାର ମଧ୍ୟ ସୁବିଧା ପାଇପାରୁଛନ୍ତି। ଭାଇ, ଆପଣ କୋଉଠି ଆସିଥିଲେ, କଣ ସବୁ ପରୀକ୍ଷା କରାଗଲା?
ମୁଁ ବେଣାଗାଁରୁ ଆସିଥିଲି ଆଉ ମୁଁ କାଲି ଜୟପୁର ଆସିଥିଲି। ଗୋଟେ ଭ୍ୟାନରେ ମାଇକ୍ରେ ଇଏ କରୁଥିଲେ, ସେଇଟା ଶୁଣିକି ଆସିଲି। ଆଉ ମୁଁ କାଲି ଆସିବାର ଅଛି, ଡକ୍ଟର ତ ଆସେ ମୁଁ ଦେଖାଇବି ବୋଲିକି ମୁଁ ଆସିଲି ଏଠି। ମୋର ଗୋଟେ ଅପରେସନ ହେଇଥିଲା ଆଉ ସେ ଅପରେସନର ଘାଟା, ମାନେ ଘା ଯୋଉ ଅପରେସନ କାଟିଥିଲେ ଡକ୍ଟର ମାନେ, ସେ ଘାଟା ଶୁଖିଗଲା। ଆଗରେ ଯୋଉ ଟିକେ ଘା ଥିଲା, ସେ ଘାଟା ରହିଯାଇଛି ଆଉ ପାଣି ଫାଣି ଟିକେ ବାହାରୁଛି। ହୁଏତ ମୁଁ ଯାଇକି ଦେଖାଇବି ଆଉ ଦରକାର ପଡ଼ିଲେ ତାଙ୍କେ କ'ଣ ପରାମର୍ଶ ଦେବେ, ସେ ପରାମର୍ଶ ହିସାବରେ ମୁଁ ଚାଲିବି ବୋଲି ମୁଁ ଆସିଛି ଏଠି।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ସଂଖ୍ୟକ ରହିଛନ୍ତି। ବିଭିନ୍ନ ସ୍ଥାନରୁ, କୋରାପୁଟ ଜିଲ୍ଲାର ଆଖପାଖ ଅଞ୍ଚଳରୁ ଅନେକ ବର୍ତ୍ତମାନ ଲୋକ ଆସିଛନ୍ତି ଏବଂ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ଏଠାରେ ପରୀକ୍ଷା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା, ଯେପରି ଭାବରେ ବାଲକୋ ତରଫରୁ ଏବଂ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ଡକ୍ଟରମାନେ ଏଠାରେ ଅଛନ୍ତି ଏବଂ ମାଗଣାରେ କିପରି ଭାବରେ କ୍ୟାନ୍ସର ରୋଗକୁ ନିରୂପଣ କରାଯାଇପାରିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଅଧିକ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇପାରିବ, ସେଥିପାଇଁ ଅତ୍ୟାଧୁନିକ ଯୋଉ ରହିଛି ମେଡିକାଲ ଇକ୍ୱିପମେଣ୍ଟ ସହିତ ଯୋଉ ମୋବାଇଲ ଭ୍ୟାନ୍ ଆସିଛି ଏବଂ ଲୋକମାନଙ୍କର ପରୀକ୍ଷା ଯୋଉ କରୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଯୋଗ୍ୟ ଏବଂ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ଗୋଟେ ମାଇଲଷ୍ଟୋନ ସାବ୍ୟସ୍ତ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।